ପାଟକୁରା ନିର୍ବାଚନ ପାଇଁ ବିଜେଡିର ପଞ୍ଚାୟତ କର୍ମୀ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରେଇ ପଞ୍ଚାୟତର ବିଜେଡି ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି କର୍ମୀ ସମ୍ମିଳନୀରେ ରାଜ୍ୟସ୍ତରୀୟ ବହୁ ବିଜେଡି ନେତା ଉପସ୍ଥିତ ରହିଥିବା ବେଳେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜଟଣୀ ବିଧାୟକ ବିଭୂତି ବଳବନ୍ତ, ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଞ୍ଜୟ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥ, ମାର୍ଶାଘାଇ ଉପାଧ୍ୟକ୍ଷ ମମତା ପ୍ରଧାନ, ବନ୍ଧକଟା ସଭ୍ୟ ଝିଲିରାଣୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ କହିଲେ ପାଟକୁରା ଏବଂ କେନ୍ଦ୍ରାପଡ଼ାରେ ସବୁଠାରୁ ଯଦି ପ୍ରଭାବଶାଳୀ ନାଁ କେଉଁଠି ଥାଏ ରାଜନୈତିକ କ୍ଷେତ୍ରରେ, ସିଏ ହେଉଛି ବିଜୁ ଜନତା ଦଳ ଏ ମାଟିରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 20 ବର୍ଷ ଶାସନ କାଳ ଭିତରେ ଅନେକ ବାର ପ୍ରମାଣିତ କରିଛି ପାଟକୁରା ମାଟି ଯେ ଏଠିକାର ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ମୁରବୀମାନେ, ମା ମାନେ ସମସ୍ତେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ବିଜୁ ଜନତା ଦଳ ସହିତ। ଏଥର ମଧ୍ୟ ତାହା ପ୍ରମାଣିତ କରିବେ। ଆଜିର ଏ ସଭା ପ୍ରମାଣିତ କରୁଛି।
ଶେଷ ଥର ଯିଏ କହୁଛି ତାକୁ କାହିଁକି ଦେବେ? ସେ ତ ଆଉ ରହିବନି। ତାଙ୍କ କଥା ଅନୁଯାୟୀ ସେ ତ ଆଉ ରହିବେନି। ତେଣୁ ନବୀନ ବାବୁ ଯେହେତୁ ଓଡ଼ିଶାର ସରକାର ଅଛନ୍ତି, ମହିଳାମାନଙ୍କର, କୃଷକମାନଙ୍କର ସବୁ ବିକାଶରେ ତାର ଭିତ୍ତିଭୂମି ତିଆରି କରିଥାନ୍ତି, 50% ଆହୁରି ଅଧିକା ଆହୁରି ଅଧିକା କରି ଚାଲିଛନ୍ତି। ତ ସେ ଦୃଷ୍ଟିକୋଣରୁ ନବୀନ ବାବୁଙ୍କର ହାତ ମୁଠକୁ ଟାଣ କରି ଏଠି ଆମେ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତେଇଲେ ଆହୁରି ପାଟକୁରାର ବିକାଶ ତ୍ୱରାନ୍ୱିତ ହେବ।
ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଶପଥ ଦେଇ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କର୍ମୀ ସମାବେଶରେ ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।